ଶାରଦୀୟ ପୂଜା ପାଇଁ ବିଭିନ୍ନ ଦେବୀ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। କଟକର ମା କଟକ ଚଣ୍ଡୀଙ୍କ ସମେତ ଗଡ଼ଚଣ୍ଡୀ ଓ ଅନ୍ୟାନ୍ୟ ଦେବୀ ପୀଠରେ ପୂଜା ଆରମ୍ଭ ହୋଇଛି। ଆସନ୍ତାକାଲି ମା କଟକ ଚଣ୍ଡୀ ଭୁବନେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ସେହିପରି ମା ଗଡ଼ଚଣ୍ଡୀ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। କୋଭିଡ କଟକଣା ମଧ୍ୟରେ ସମସ୍ତ ନୀତି ଓ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତ ମାସ୍କ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିବା ସହ ଶୀଘ୍ର ଦର୍ଶନ ସାରି ଫେରିବାକୁ ନିର୍ଦ୍ଦେଶ ରହିଛି। ତେବେ ମନ୍ଦିର ପରିସରରେ ଗହଳି କରିବେ ନାହିଁ।
ସାଧାରଣତଃ ସବୁ ବର୍ଷ ସହସ୍ର କୁମ୍ଭାଭିଷେକ ଏବଂ ମୂଳାଷ୍ଟମୀ ଗୋଟିଏ ଦିନରେ ପଡ଼େ, କିନ୍ତୁ ଏହି ବର୍ଷ ଟିକେ ବ୍ୟତିକ୍ରମ ଘଟିଛି। ଗତକାଲି ଥିଲା ସହସ୍ର କୁମ୍ଭାଭିଷେକ ଏବଂ ଆଜି ହେଉଛି ମୂଳାଷ୍ଟମୀ। ମୂଳାଷ୍ଟମୀ ଦିନକୁ ଆଉ ଗୋଟେ ଜିନିଷ ବି କୁହାଯାଇପାରେ ଯେ ମୂଳାଷ୍ଟମୀ ଦିନଟା ହେଉଛି ମାଆଙ୍କର ଧରାବତରଣର ଦିନ। ସେଦିନ ଆମେ ମାଆଙ୍କୁ ଆବାହନ କରୁ, ମା ଆପଣ ସ୍ୱର୍ଗରୁ ଆସନ୍ତୁ, ଆମ ପୂଜା ଗ୍ରହଣ କରନ୍ତୁ। ଆଜି ଅପରାହ୍ନରେ ଆମେ ଗଡ଼ଗଡ଼ିଆ ଘାଟରୁ ଘଟ ପୂଜା କରି ଆଣି ଏଠି ସ୍ଥାପନ କରିବୁ ଏବଂ ଆଜିଠାରୁ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା ବା ଯାହାକୁ ଆମେ ମହାପୂଜା ବୋଲି କହୁ।
ମା ଆମର ହେଲେ ପରମ ବୈଷ୍ଣବ ଭୁବନେଶ୍ୱରୀ। ମାଆଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ଆରାଧନା କରାଯାଏ। ଆଉ ମା ଆଜି ବା ସେ ଘଟ ସ୍ଥାପନ 4ଟା ବେଳୁ ନଦୀକି ଯାଇକି ଘଟ ଆଣୁ, ତାପରେ ଘଟ ସ୍ଥାପନ ହୁଏ। ମାଆଙ୍କର ରାତ୍ରରେ ଷୋଡ଼ଶୋପଚାର ପୂଜା ଆଜି ପାଖରୁ ଆରମ୍ଭ ହୁଏ।
ଦେଖନ୍ତୁ, ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ପାଇଁ ବିଭିନ୍ନ ଦେବୀପୀଠରେ ମାଆଙ୍କର ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜାବିଧି ଓ ବେଶ ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ମାଆଙ୍କର ଆଜି ଘଟ ପୂଜା କରାଯିବ। ଆମେ କଟକ ଚଣ୍ଡୀ ମନ୍ଦିରରେ ଅଛୁ, ମା ଅଧିଷ୍ଠାତ୍ରୀ ଦେବୀ କଟକର। ମୁଁ କ୍ୟାମେରା ପର୍ସନ ସୁବ୍ରାନ୍ତଙ୍କୁ ଅନୁରୋଧ କରିବି, ପ୍ରଥମେ ଟିକେ ମାଆଙ୍କୁ ଆପଣଙ୍କୁ ଦର୍ଶନ କରିବେ। ମା ସୁନା ବେଶରେ ବର୍ତ୍ତମାନ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ଦିନ ମା ଏଇ ବେଶରେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ମା ଭୁବନେଶ୍ୱରୀ, ଆସନ୍ତାକାଲି ମାଆଙ୍କର ଭୁବନେଶ୍ୱରୀ ବେଶ ରହିଛି। ମାଆଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପ୍ରତ୍ୟେକ ଦିନ ପୂଜା କରାଯାଏ। ଆମେ ପଚାରି ବୁଝୁଥିଲୁ ପୂଜକ ଏବଂ ଯିଏ ପରିଚାଳକ ଅଛନ୍ତି, କୋଭିଡ଼ କଟକଣା ମଧ୍ୟରେ ମାଆଙ୍କର ଏହି ପୂଜାର୍ଚ୍ଚନା କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ ଏହି ବେଶ ସମୟରେ, ସେମାନେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଅଧିକ ସମୟ ମନ୍ଦିର ଭିତରେ ରହିବେ ନାହିଁ। ମନ୍ତ୍ର ଉଚ୍ଚାରଣ ବା ମନ୍ତ୍ରପାଠ ବା ବସି ରହିବା ଯେଉଁ ପ୍ରକ୍ରିୟା ରହିଛି, ସେଥିରୁ ଦୂରେଇ ରହିବେ। ଖୁବ୍ କମ୍ ସମୟ ମଧ୍ୟରେ ମାଆଙ୍କ ମନ୍ଦିରରୁ ସେମାନେ ବିଦାୟ ନେବେ। ଇଏ ବର୍ତ୍ତମାନ ଦେଖନ୍ତୁ, ପୂଜା ବର୍ତ୍ତମାନ ଚାଲିଛି। ଇଏ ପୂଜା ସ୍ୱତନ୍ତ୍ର ପୂଜା ଚାଲିଛି। ଷୋଡ଼ଶ ଉପଚାର ପୂଜା ବିଧି ପାଇଁ ମାଆଙ୍କର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି କଟକ ଚଣ୍ଡୀ ମନ୍ଦିରରେ ଏବଂ ସୁନ୍ଦର ଭାବରେ ବର୍ତ୍ତମାନ ପୂଜକ ପୂଜା ଆରମ୍ଭ କରିସାରିଛନ୍ତି। ଏଇଠାରୁ ବର୍ତ୍ତମାନ ଅପରାହ୍ନରେ ସମସ୍ତ ପୂଜା ସାମଗ୍ରୀକୁ ନେଇକି ପୁଣ୍ୟତୋୟା ମହାନଦୀକୁ ପୂଜକ ଯିବେ, କଳସରେ ପାଣି ଅଣାଯିବ ଏବଂ ପୂଜାର୍ଚ୍ଚନା କରି ଏଠି କଳସ ସ୍ଥାପନ ସହିତ ଘଟ ସ୍ଥାପନ ସହିତ ମାଆଙ୍କ ଷୋଡ଼ଶ ଉପଚାର ପୂଜା ବିଧି ଏବଂ ବେଶ ଆରମ୍ଭ କରାଯିବ। କଟକରୁ କ୍ୟାମେରା ପର୍ସନ ସୁବ୍ରାନ୍ତ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।